ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ହେଉଛି ଫାଲ୍ଗୁନ ମାସର 30 ଦିନ, ମାର୍ଚ୍ଚ 14 ତାରିଖ, ମଙ୍ଗଳବାର। ଆଜି କୃଷ୍ଣ ପକ୍ଷ ସପ୍ତମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର। ଆଜିର ନିଷିଦ୍ଧ ଖାଦ୍ୟ ତାଳ। ଆଜି ତାଳ ଖାଇଲେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦାନ ଧର୍ମରେ ଦିନଟିକୁ ବିତେଇବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଧନକ୍ଷୟର ଯୋଗ ରହିଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ବନ୍ଧୁ ମିଳନର ଯୋଗ ରହିଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ଦୁର୍ଭାବନାରେ ଗତି କରିବ। ଆଜି ଆପଣଙ୍କ ମନ ଭିତରକୁ ଅନେକ ପ୍ରକାର ଖରାପ ଚିନ୍ତାଧାରା ଆସିପାରେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ପଠନ ଲିଖନରେ ମନ ଦେବେ। ଆଜି ଆପଣଙ୍କ ଦିନଟି ସବୁ ଦୃଷ୍ଟିରୁ ଭଲରେ ଯିବ ଏବଂ ପଢ଼ା ଲେଖା କରିବା ପାଇଁ ଆଜି ଆପଣଙ୍କ ପାଇଁ ଶୁଭ ଦିନଟି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ଆଲୋଚନା ପର୍ଯ୍ୟାଲୋଚନା ଭିତର ଦେଇ ଗତି କରିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶତ୍ରୁ ବୃଦ୍ଧିରେ ଗତି କରିବ। ଆଜି ଆପଣଙ୍କର ଗୁପ୍ତ ଶତ୍ରୁ ବୃଦ୍ଧି ହୋଇପାରନ୍ତି, ତେଣୁ ଟିକେ ସାବଧାନ ରହିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶ୍ରୀଚନ୍ଦ୍ର ଯୋଗ ଭୋଗ ହେବ। ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ସୁଖ ସନ୍ତୋଷ ଭିତର ଦେଇ ଗତି କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି ପ୍ରତାରଣାର ଶିକାର ହେଇପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ଆୟ ବୃଦ୍ଧିର ଯୋଗ ରହିଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ଉଚ୍ଚ ସମ୍ମାନ ଲାଭ କରିବେ। ଆଜି ବିଭିନ୍ନ ସୂତ୍ରରୁ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଇଏ ଥିଲା 12ଟି ରାଶିର ରାଶିଫଳ। ଅଧିକ ଜାଣିବା ପାଇଁ ଏବଂ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ରାଶିଫଳ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।